ରାଜ୍ୟରେ ୧୬୦୦ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍କୁଲ ମାନଙ୍କରେ ବିଜ୍ଞାନଗାର ଖୋଲିବା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ ୨୦୧୫-୧୬ରୁ ୨୦୧୮-୧୯ ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ ୫୨୦ କୋଟି ଟଙ୍କା ପ୍ରଦାନ କରାଯାଇଛି।
ଯୋଜନାରେ ଯାହାକି ସାର୍ ବର୍ତ୍ତମାନ ସମଗ୍ର ଶିକ୍ଷା କୁହାଯାଉଛି, ଷ୍ଟ୍ରେନ୍ଥେନିଂ ଅଫ୍ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ୨୦୧୫-୧୬ ଠାରୁ ୨୦୧୯-୨୦ ପର୍ଯ୍ୟନ୍ତ ୩୫୧ଟି ବିଦ୍ୟାଳୟରେ ବିଜ୍ଞାନାଗାର ନିର୍ମାଣ ପାଇଁ
ବିଜ୍ଞାନ ଉପକରଣ ପାଇଁ ମଧ୍ୟ ୩୫୧ କୋଟି ଟଙ୍କା ପ୍ରଦାନ କରାଯାଇଛି। ୨୫୬୨ଟି ହାଇସ୍କୁଲରେ ବିଜ୍ଞାନଗାର ନିର୍ମାଣ କରାଯାଇଛି। ବିଧାନସଭାର ପ୍ରଶ୍ନକାଳରେ ଏନେଇ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ସ୍କୁଲ ଯୋଜନାରେ ୪୨୯ଟି ବିଜ୍ଞାନଗାର ନିର୍ମାଣ କରିବାକୁ ଯୋଜନା ରହିଛି।
ସାଇନ୍ସ ଲାବ୍ କରିବା ପାଇଁ ଏପର୍ଯ୍ୟନ୍ତ
୧୦୦ଟି ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନଗାର ଅଛି।
ଯେଉଁ ଯୋଜନା ଅଛି ତା ଭିତରେ ଆମେ କେଉଁ ବର୍ଷ କେତେ ଟଙ୍କା ଦେଇଛୁ, କ'ଣ କ'ଣ କରିଛୁ, ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ପ୍ରଶ୍ନ ଥିଲା କେତେ ଆମର ପିଲାମାନେ ବାହାରୁଛନ୍ତି।
ସିଏସ୍ଆର୍ ଫଣ୍ଡରେ ୮୧୯ ସ୍କୁଲରେ ବିଜ୍ଞାନଗାର ନିର୍ମାଣ କରାଯାଉଛି। ପୋଷିଓ ସ୍କୁଲ ଜରିଆରେ ୧୦୦ଟି ହାଇସ୍କୁଲରେ ବିଜ୍ଞାନଗାର ନିର୍ମାଣ କରାଯାଉଛି। ୧୦୦ଟି ଉତ୍କର୍ଷ ବିଦ୍ୟାଳୟରେ ବିଜ୍ଞାନଗାର ପ୍ରତିଷ୍ଠା କରାଯାଉଛି ବୋଲି ଗୃହରେ କହିଛନ୍ତି ମନ୍ତ୍ରୀ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ଆଜି ବିଧାନସଭାର ପ୍ରଶ୍ନକାଳରେ ରାଜ୍ୟରେ ୧୬୦୦ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ପ୍ରସଙ୍ଗ ଉଠିଛି। ଏହା ସହିତ ଯେଉଁ ବିଜ୍ଞାନଗାର ରହିଛି ତାର ଭିତ୍ତିଭୂମି ମଧ୍ୟ କିଭଳି ଭାବରେ ସଜଡ଼ାଯିବ ସେ ପ୍ରସଙ୍ଗ ମଧ୍ୟ ଉଠିଛି। କ'ଣ ରହିଛି ତମାମ ସୂଚନା?
ଦେଖନ୍ତୁ, ଯଦି ଦେଖିବେ ବିଧାନସଭାରେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି ଏବଂ ପ୍ରଶ୍ନକାଳରେ ମୁଖ୍ୟତଃ ଆପଣ ଯଦି ଦେଖିବେ ଯେ ବିଭିନ୍ନ ଯେଉଁ ଦେଖିବେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବିଭିନ୍ନ ସ୍କୁଲରେ ବିଜ୍ଞାନାଗାର କରିବା ପାଇଁ। କାରଣ ରାଜ୍ୟରେ ପାଖାପାଖି ୮୦୦୦ ସ୍କୁଲ ରହିଛି, ଯେଉଁଥିରେ କି ୨୫୦୦ରୁ ଅଧିକ ସ୍କୁଲରେ ବିଜ୍ଞାନାଗାର ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ମଧ୍ୟ ରାଜ୍ୟ ସରକାର ଯଦି ଦେଖିବେ ୩୫୧ଟି ବିଜ୍ଞାନାଗାର କରିଛନ୍ତି। ଏବଂ ବିଜ୍ଞାନାଗାର ପାଇଁ ଯଦି ଦେଖିବେ ବିଜ୍ଞାନ ଶିକ୍ଷକ ନିଯୁକ୍ତି କଥା ପ୍ରସଙ୍ଗକୁ ମଧ୍ୟ ଘମାଘୋଟ ଆଲୋଚନା ହୋଇଥିଲା ଏବଂ ସେଥିରେ ଯାହାର ମନ୍ତ୍ରୀ ଉତ୍ତର ରଖିଥିଲେ ପାଖାପାଖି ୧୬୦୦ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି ଏବଂ ଆକୁ ନେଇକି ଘମାଘୋଟ ଆଲୋଚନା ହେଲା ପରେ ମନ୍ତ୍ରୀ ଗୃହକୁ ବିବୃତ୍ତିରେ କହିଥିଲେ ଯେ ସରକାର ଚେଷ୍ଟିତ ଅଛନ୍ତି ସମସ୍ତ ସ୍କୁଲରେ କିଭଳି ଭାବରେ ବିଜ୍ଞାନ।
ନିହାତି ଚିନ୍ମୟ, ଟିକେ ଅଟକିବାକୁ ଚାହିଁବି ଏଇଠି। ଆଉ ଗୋଟେ କଥା କହିବି, ଯେତେବେଳେ ବିଧାନସଭା ଗୃହ ଆରମ୍ଭ ହୋଇଛି, ଯାହା ସୂଚନା ରହୁଛି କି ବର୍ତ୍ତମାନ ପାଇଁ 15 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ବିଧାନସଭାରେ କଂଗ୍ରେସ ବିଧାୟକଙ୍କର ହୋହାଲ୍ଲା, 15 ମିନିଟ୍ ପାଇଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ କଂଗ୍ରେସ ବିଧାୟକମାନେ ହଙ୍ଗାମା କରିଥିବା ଯାହା ଜଣାପଡ଼ିଛି। ତେବେ 15 ମିନିଟ୍ ପାଇଁ ଗୃହକୁ ସମ୍ପୂର୍ଣ୍ଣ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୁଣି ଥରେ ଫେରିବି ଚିନ୍ମୟଙ୍କ ପାଖକୁ। ଚିନ୍ମୟ, ଯାହା ସୂଚନା ମିଳୁଛି କି କଂଗ୍ରେସ ବିଧାୟକଙ୍କର ହୋହାଲ୍ଲା ଏବଂ ଏଥିପାଇଁ ବର୍ତ୍ତମାନ ଗୃହକୁ 15 ମିନିଟ୍ ପାଇଁ ମଧ୍ୟ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆମେ ପ୍ରଥମେ ସୂଚନା ଦେବା ଯେ ଯେଉଁ ୧୫ ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଛି ଏବଂ କଂଗ୍ରେସ ବିଧାୟକମାନେ କାହିଁକି ହୋହାଲ୍ଲା କରିଛନ୍ତି ଗୃହରେ। ଯଦି ଦେଖିବେ ଯେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁଭଳିଆ ଭାବରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ବିଶେଷ କରି ଖାଇବା ତେଲ, ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ଏସବୁ ଦର ଯେତେବେଳେ ବଢ଼ି ବଢ଼ି ଚାଲିଛି ତାର କମିବାର ନାଁ ନେଉନି। ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ହେଉଛି ଏବଂ ସାଧାରଣ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ବିଧାନସଭାରେ ଏକ ସ୍ୱତନ୍ତ୍ର ସଂକଳ୍ପ ଅଣାଯାଉ ଏବଂ ତାପରେ ଆଲୋଚନା କରାଯାଉ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ ଶୂନ୍ୟକାଳରେ ଏବଂ ତାପରେ ପରେ କଂଗ୍ରେସର ଅଧିକାଂଶ ବିଧାୟକକୁ ସମସ୍ତ ବିଧାୟକକୁ ସମର୍ଥନ କରିଥିଲେ। ଯେହେତୁ ବାଚସ୍ପତି ଏହା ଉପରେ କୌଣସି ବିବୃତ୍ତି ଦେଲେ ନାହିଁ, ତେଣୁ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ଧାରଣାରେ ବସିଛନ୍ତି। ସେଥିରେ ତାରା ବାହିନୀପତି ରହିଛନ୍ତି, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅଛନ୍ତି ଏବଂ ଏକ ପ୍ରସଙ୍ଗ ମଧ୍ୟ ଉଠାଇକି ନରସିଂହ ମିଶ୍ର ମଧ୍ୟ ଆର ପ୍ରତିବାଦ କରିଛନ୍ତି। କଂଗ୍ରେସ ଅନ୍ୟ ସମସ୍ତ ବିଧାୟକମାନେ ଏହାକୁ ପ୍ରତିବାଦ କରୁଛନ୍ତି, କାରଣ ଦରଦାମ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାପରୁ କାହିଁକି ଏହାକୁ ନିୟନ୍ତ୍ରଣକୁ ଅଣାଯାଉନି, କାହିଁକି ଟ୍ୟାକ୍ସ ପେଟ୍ରୋଲ ଡିଜେଲରେ କମାଯାଉନି, ଏ ସମସ୍ତ କଥାକୁ ଓ ଆଧାର କରିକି କଂଗ୍ରେସ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କଲା ଏବଂ ଧାରଣାରେ ବସିଛି। ଯେଉଁଥିପାଇଁ କି କଂଗ୍ରେସ ପକ୍ଷରୁ ଆଜି ଯେଉଁ ବେକାରୀ ସମସ୍ୟାକୁ ନେଇକି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ସେ ମୁଲତବୀ ପ୍ରସ୍ତାବ ଯେତେବେଳେ ବାଚସ୍ପତି ଆରମ୍ଭ କଲେ କହିବା ପାଇଁ ବା ଯେ ମୁଲତବୀ ପ୍ରସ୍ତାବ ବର୍ତ୍ତମାନ ଆଲୋଚନା ହେବ, ସେତେବେଳେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କଲେ ଏବଂ ଧାରଣାରେ ବସିଥିଲେ। ବାଚସ୍ପତି ସେମାନଙ୍କୁ ଅନୁରୋଧ କରିଥିଲେ, ଯେହେତୁ ସେମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି ନିଜ ଆସନରେ ବସି ମୁଲତବୀ ପ୍ରସ୍ତାବକୁ ସହଯୋଗ କରିବା ପାଇଁ, କିନ୍ତୁ କଂଗ୍ରେସ ବିଧାୟକମାନେ ସେଥିରେ ରାଜି ହୋଇନଥିଲେ। ଦରଦାମ ବୃଦ୍ଧିକୁ କଂଗ୍ରେସ ଆଜି ଗୃହରେ ମୁଖ୍ୟ ପ୍ରସଙ୍ଗ କରିକି ହଟ୍ଟଗୋଳ କରୁଛି ଏବଂ ପ୍ରତିବାଦ ମଧ୍ୟ କରୁଛି, ଯେଉଁଥିପାଇଁ କି ବାଚସ୍ପତି ବାଧ୍ୟ ହେଲେ ଗୃହକୁ ୧୫ ମିନିଟ୍ ପାଇଁ ମୁଲତବୀ କରିବା ପାଇଁ।
ନିହାତି ଚିନ୍ମୟ, ଯେମିତି ଆପଣ କହୁଛନ୍ତି କି ଏଇସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଛନ୍ତି ଏବଂ ଯାହା କୁହାଯାଉଛି କି 15 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କିନ୍ତୁ ଯଦି ଆମେ ଆରମ୍ଭରୁ ଦେଖିବା, ଯେତେବେଳେ ଆଜି ଗୃହ ଆରମ୍ଭ ହୋଇଥିଲା ସବୁକିଛି ସ୍ୱାଭାବିକ ଚାଲିଥିଲା, ଅନେକ ପ୍ରସଙ୍ଗ ମଧ୍ୟ ଉଠିଛି। ଯେମିତି ଆପଣ ମଧ୍ୟ କହୁଥିଲେ କି ଯେତେବେଳେ ଅରୁଣ ସାହୁ, ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ନିଜ ଆଜି ଉତ୍ତରରେ ମଧ୍ୟ ରଖିଥିଲେ କି ମିଲେଟ୍ ମିଶନ ବର୍ତ୍ତମାନ କ୍ଷେତ୍ରରେ ମନ ଜୁଣୁଛି ମିଲେଟ୍ ମିଶନ, ଏବଂ ଯଦି ଆମେ ଦେଖିବା ମାଣ୍ଡିଆର ଚାହିଦା ମଧ୍ୟ ବଢୁଛି ଏବଂ ମାଣ୍ଡିଆ ବର୍ତ୍ତମାନ ଆମେ ଦେଖୁଛେ ଏ ଚାଷ ମଧ୍ୟ ବୃଦ୍ଧି ପାଉଛି। ୟାକୁ ନେଇ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ନିଜର ଉତ୍ତର ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି ଯେ ମିଲଟ ମିଶନ ଜରିଆରେ 15ଟି ଜିଲ୍ଲାରେ ମାଣ୍ଡିଆ ଚାଷ ପ୍ରତି ମାଣ୍ଡିଆ ଚାଷ ଭଲ କରାଯାଉଛି ଏବଂ ଆଗ୍ରହ ବଢ଼ୁଛି ମଧ୍ୟ ଲୋକମାନଙ୍କରେ, କାରଣ ମାଣ୍ଡିଆ ଗୋଟିଏ ପୁଷ୍ଟିକର ଖାଦ୍ୟ ଏବଂ ସେହି ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ତା ସହିତ ଅଧିକ ଉତ୍ପାଦନ ମଧ୍ୟ କରାଯାଉଛି, ଚାଷୀମାନେ ବେଶ ଉପକୃତ ହେଉଛନ୍ତି। ଏହା ସହିତ ସେ ବାଚସ୍ପତି କହିଲେ, ଯେଉଁଦିନ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିବ ସେଦିନ ସମସ୍ତ ବିଧାୟକମାନଙ୍କୁ ସେ ମାଣ୍ଡିଆର ଉପରେ ଏକ ପ୍ରଦର୍ଶନ କରିବେ ଏବଂ ଖାଦ୍ୟ ମଧ୍ୟ ଯୋଗାଇବେ। ବାଚସ୍ପତି ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଯେଉଁ ତଥ୍ୟ ସେ ଦେଇଛନ୍ତି ଯେ କିଭଳି ଭାବରେ 15ଟି ଜିଲ୍ଲାରେ ମାଣ୍ଡିଆ ଚାଷ ବୃଦ୍ଧି ପାଇଛି ଏବଂ ମାଣ୍ଡିଆ ଚାଷ କରିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ବିଧାୟକଙ୍କର ମୂଳ ପ୍ରଶ୍ନ ଥିଲା ଯେ ଧାନ ଚାଷ ଛଡ଼ା ଆଉ କେଉଁ ଚାଷ ପ୍ରତି ଆମର ଓଡ଼ିଶାର ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ। ସେ କଥାକୁ ନେଇକି ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ 15ଟି ଜିଲ୍ଲା ଯେମିତିକି ବଲାଙ୍ଗୀର ହେଉ, ନୂଆପଡ଼ା ହେଉ, ଏଇସବୁ ଜିଲ୍ଲାମାନଙ୍କରେ ମାଣ୍ଡିଆ ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ବେଶୀ ବଢ଼ୁଛି ଏବଂ ସେମାନେ ଚାଷ କରୁଛନ୍ତି ଏବଂ ମିଲେଟ୍ ମିଶନ ଜରିଆରେ ମଧ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରାଯାଇଥିଲା। ଚିନ୍ମୟ, ଯେମିତି ଆପଣ କହୁଥିଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏହା ସହିତ ଚାଷୀମାନଙ୍କର ସମ୍ପର୍କିତ ସମସ୍ୟା, ଏହିସବୁ ଗୁଡ଼ିକର ଉତ୍ତର ସ୍ୱାଭାବିକ ଭାବରେ ଅର୍ଥାତ୍ ପୁରାପୁରି ବିସ୍ତୃତ ତଥ୍ୟ ଦେଇକି ସରକାର ଉପସ୍ଥାପନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସବିଶେଷ ଆଲୋଚନା କରିଥିବାରୁ।